ବେଗୁନିଆପଡା ବ୍ଲକରେ ସୁଭଦ୍ରା ଯୋଜନା ଉପରେ ସଚେତନତା ରାଲି ଅନୁଷ୍ଠିତ। ଓଡ଼ିଶା ସରକାରଙ୍କ ମହିଳା ସଶକ୍ତିକରଣ ଯୋଜନା ହେଉଛି ସୁଭଦ୍ରା ଯୋଜନା। ଏହି ଯୋଜନା ସମ୍ପର୍କରେ ସାଧାରଣ ଜନତାଙ୍କୁ ସଚେତନ କରାଇବା ପାଇଁ ମିଶନ ଶକ୍ତି ତତ୍ତ୍ୱାବଧାନରେ ରବିବାର ସକାଳ 10 ଘଣ୍ଟା ସମୟରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ଏକ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ରାଲିରେ ବେଗୁନିଆପଡ଼ା ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଏହି ରାଲି ବେଗୁନିଆପଡ଼ା ବ୍ଲକ ପରିସରରୁ ବାହାରି ଥାନା ଛକ ଦେଇ ବେଗୁନିଆପଡ଼ା ବଜାର ପରିକ୍ରମା କରି ପୁଣି ବ୍ଲକ ପରିସରରେ ପହଞ୍ଚିଥିଲେ। ଏହି ସମୟରେ ସୁଭଦ୍ରା ଯୋଜନାର ସଫଳତା, କିପରି ଏହି ଯୋଜନାରେ ସାମିଲ ହୋଇପାରିବ ଆଦି ବିଷୟରେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ପରିକ୍ରମା କରିଥିଲେ। ବ୍ଲକ ପରିସରରେ ପହଞ୍ଚି ସୁଭଦ୍ରା ଯୋଜନାର ସଚେତନତା ପାଇଁ ସାମୂହିକ ଦସ୍ତଖତ କରିଥିଲେ। ଏଥିରେ ବିଡିଓଙ୍କ ସହିତ ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ, ବିପିସି ଦିଲ୍ଲୀପ କୁମାର ବେହେରା, ବିପିଏମ୍ ଜ୍ଞାନରଞ୍ଜନ ରାଉତ, ଦେବରାଜ ବେହେରା ଉପସ୍ଥିତ ଥିଲେ। ସେହିଭଳି କୋଦଳା ଏନ୍ଏସିରେ ମଧ୍ୟ ସଚେତନତା ରାଲି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉପାଧ୍ୟକ୍ଷା ରଞ୍ଜିତା ସେଠୀ, କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥଙ୍କ ସମେତ ଅଙ୍ଗନବାଡ଼ି କର୍ମୀ, ଭିଆର୍ପି, ସିଆର୍ପି, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା, ଆଶା ସହାୟିକାମାନେ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।